ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିବଡି। ବର୍ତ୍ତମାନ ମୁଁ 1 ନମ୍ବର ମାର୍କେଟରେ ଅଛି, ଭୁବନେଶ୍ୱର 1 ନମ୍ବର ମାର୍କେଟ। ଦେଖନ୍ତୁ, 1 ନମ୍ବର ମାର୍କେଟ ଏ ସବୁ ଗଣେଶ ଠାକୁର, ଆମର ପୂଜା ଅଛି, ଗଣେଶ ପୂଜା। ଦେଖୁଥିବେ ଆପଣ, ସାଇଡ଼୍ ସବୁ ଗଣେଶ ପୂଜା ପାଇଁ ପଡ଼ି ରହିଛି। ମୁଁ ଦେଖ ବ୍ରିଜ୍ ଉପରେ ଅଛି। ଆଉ ଦେଖନ୍ତୁ, ଏଠି 1 ନମ୍ବର ମାର୍କେଟ, ଭୁବନେଶ୍ୱର 1 ନମ୍ବର ମାର୍କେଟର ଗଣେଶ ଠାକୁର ସବୁ ଅଛନ୍ତି। ଗଣେଶ ପୂଜା ପାଇଁ ହେଇଛି ଭୁବନେଶ୍ୱର। ବହୁତ ଠାକୁର ଅଛନ୍ତି, ବହୁତ ଠାକୁର ଅଛନ୍ତି। ଦେଖୁଥିବେ ଆପଣମାନେ, ଦେଖନ୍ତୁ କେତେ ବଡ଼ ବଡ଼ ପୁରା ଗଣେଶ। ଦେଖନ୍ତୁ, ଗଣେଶ ଠାକୁର, ଗଣେଶ ପୂଜା ଯେହେତୁ ଅଛି, ଦେଖନ୍ତୁ ଗଣେଶ ପୂଜା ପାଇଁ ବହୁତ ସାରା ଠାକୁର ଅଛି। ଦେଖନ୍ତୁ, 1 ନମ୍ବର ମାର୍କେଟରେ ଦେଖୁଥିବେ ଆପଣମାନେ। ଆସନ୍ତୁ, ଗଣେଶ ପୂଜା ଆଗକୁ ଅଛି। ଆଉ ଭଗବାନଙ୍କୁ ଏଇ କରୁ, ସମସ୍ତଙ୍କୁ ଭଲ ରଖନ୍ତୁ ପ୍ରଭୁ, ଏତିକି ହିଁ ପ୍ରାର୍ଥନା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି 1 ନମ୍ବର ମାର୍କେଟର ଦୃଶ୍ୟ, ଭୁବନେଶ୍ୱର। ବହୁତ ଠାକୁର ଅଛନ୍ତି, ବହୁତ। ଖରା ବି ତ ଧୁମ୍ ହେଉଛି, ଆଉ ବର୍ଷା ବି ତ ମଝିରେ ମଝିରେ ବର୍ଷା ବି ତ ହେଉଛି। 1 ନମ୍ବର ମାର୍କେଟର ଦୃଶ୍ୟ। କିଛି ମାର୍କେଟ ଜିନିଷ କିଣିବା ପାଇଁ ଆସିଥିଲି। ଆଉ 1 ନମ୍ବର ମାର୍କେଟର ଦେଖନ୍ତୁ, ଆପଣ ଦେଖନ୍ତୁ। ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ପାଇପାରିବେ 1 ନମ୍ବର ମାର୍କେଟରେ। ଯଦି ସବୁ ପ୍ରକାର ଜିନିଷ, ଆଉ ଖାସ କରି ଭୁବନେଶ୍ୱର 1 ନମ୍ବର ମାର୍କେଟ ଆପଣ ସବୁ ପ୍ରକାର ଜିନିଷ ପାଇପାରିବେ। କିଣାକିଣି କରିବାଠୁ ଆରମ୍ଭ କରି 1 ନମ୍ବର ମାର୍କେଟର ସବୁ ଭିତରେ ବି ଅଛି। ଯିବା ତ ଏତେ ଅସମ୍ଭବ, ସବୁଆଡ଼େ ତ ବୁଲି ହେବନି। ଜଷ୍ଟ ଖାଲି ରୋଡ଼ ସାଇଡ଼୍ରେ ମୁଁ ଗୋଟେ ଦେଖେଇ ଦେଉଛି। ହେଉଛି ଆମର 1 ନମ୍ବର ମାର୍କେଟର ଗାଡ଼ି କାଳ ବି ତ ପ୍ରବଳ। 1 ନମ୍ବର ମାର୍କେଟର ଦୃଶ୍ୟ। ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ 1 ନମ୍ବର ମାର୍କେଟରେ। ପରିବାଠୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରିକି ଇଲେକ୍ଟ୍ରୋନିକ୍ ଜିନିଷ, ଆଉ ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ। ଖାସ କରି 1 ନମ୍ବର ମାର୍କେଟରେ ହିଁ ମିଳିବ। ବହୁତ 1 ନମ୍ବର ମାର୍କେଟରେ ମିଳିବ। ସବୁବେଳେ 1 ନମ୍ବର ମାର୍କେଟ ଜାମ୍ ରୁହେ। କଥା। ଏଟା ମେନ୍ ରୋଡ଼ ସାଇଡ଼ ଯାଇଛି, ଭିତରକୁ ଯାଇନି, ଭିତରକୁ ଯାଇ ସବୁ ପ୍ରକାର ଜିନିଷ ଅଛି। ଆମର ସେପଟରେ ଦେଖନ୍ତୁ, ମଲ୍ଟି ଲେବୁଲ୍ କାର୍ ପାର୍କିଂ ପାଇଁ ଦେଖନ୍ତୁ ସେପଟରେ କରିଛି, ସେ କରିଛନ୍ତି ସେପଟରେ। 1 ନମ୍ବର ମାର୍କେଟ ପାଖରେ ଅଛି ଏଇଟା। ଏଇଟା 1 ନମ୍ବର ମାର୍କେଟର ଭିତର ସବୁ ପ୍ରକାର ପଡ଼ିଛି। ଯାଇ ତା ଭିତରକୁ ଆଉ ଯାଇ ହେବନି। ଭୁବନେଶ୍ୱର। ଏ ଟ୍ରାଫିକରେ ସବୁ କ୍ଲିୟର କରାହେଉଛି।
କୋଉଠି ରହୁଛ?
ଓ ହୋ ହୋ।
ଖାଲି ଫଳ ଦୋକାନରେ ଫଳ ବି ପଡ଼ିଛି, ସବୁ ପ୍ରକାର କଦଳୀ, ସେଉ, ସବୁ ପ୍ରକାର ଫଳ ଦେଖନ୍ତୁ। 1 ନମ୍ବର ମାର୍କେଟ, ଭୁବନେଶ୍ୱର 1 ନମ୍ବର ମାର୍କେଟର ଦୃଶ୍ୟ ଇଏ। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖୁଥିବେ, ଝାଳ ପ୍ରବଳ ପୁରା, ଚାଲି ଚାଲିକି ଆସିବା ପାଇଁ ପୁରା ଯେ ଝାଳ ପୁରା ପ୍ରବଳ ଝାଳ। 1 ନମ୍ବର ମାର୍କେଟର ଦୃଶ୍ୟ। ଗଣେଶ ପୂଜା ପାଇଁ ଦେଖୁଥିବେ କେତେ ଠାକୁର ପଡ଼ିଛନ୍ତି, ବହୁତ ଠାକୁର ପଡ଼ିଛନ୍ତି। ଆମ ଗଣେଶ ମୂର୍ତ୍ତି ପଡ଼ିଛି। ଆସନ୍ତୁ ଆପଣମାନେ, ନେଇକି ଯାଆନ୍ତୁ 1 ନମ୍ବର ମାର୍କେଟ। ବୁଲିଲି, ବହୁତ ଭଲ ଲାଗିଲା। ଆଉ ଜିନିଷ ବି ସବୁ ଭଲ ଅଛି କିଣିବା ପାଇଁ, ସବୁ ପ୍ରକାର ଜିନିଷ ଅଛି କିଣିବା ପାଇଁ ଭଲ, ସବୁ କିଛି ସବୁ ଜିନିଷ ଏଠି ମିଳୁଛି 1 ନମ୍ବର ମାର୍କେଟର। ମୋତେ ରୋଡ଼ ସାଇଡ଼୍ରେ ଯାଉଛି ଦେଖନ୍ତୁ, ଏପଟେ ବି ଅଛି, ସବୁଆଡ଼େ ଅଛି, ହେଲେ ସବୁଆଡ଼େ ମୁଁ ବୁଲି ପାରୁନି, ସମୟ କମ୍, ସମୟ ଅଭାବ ମୋତେ। ତେଣୁକରି ସ୍ୱଳ୍ପ ସମୟ ଭିତରେ ମୋର ଗୋଟେ ଛୋଟିଆ ବ୍ଲଗ୍ ସେ ତିଆରି କରିଛି ଆପଣଙ୍କ ପାଇଁ। ଆଗକୁ ଦେଖନ୍ତୁ ଟ୍ରାଫିକ୍ ଛକ, ଏପଟେ ସବୁ ଫୁଲ ଦୋକାନ ଦେଖୁଥିବେ, ଫୁଲ ଦୋକାନ, ଫୁଲ ଦୋକାନ ସବୁ ଦେଖୁଥିବେ। ଆଗରେ ଟ୍ରାଫିକ୍। ଏଇଟା ଲାଷ୍ଟ, ଏଇଟା ଆମର ଭୁବନେଶ୍ୱର ଲାଷ୍ଟ, ଏଇଟା ଟ୍ରାଫିକ୍ ଛକ। ଟ୍ରାଫିକ୍ ଛକ ଦେଖିଥିବେ, ଏଇଟା ଟ୍ରାଫିକ୍ ଛକ ଲାଷ୍ଟଟା ଦେଖୁଥିବେ, ଭୁବନେଶ୍ୱର ଟ୍ରାଫିକ୍ ଛକ। ଓକେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଓକେ, ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ। ଏପଟ ଗଭର୍ଣ୍ଣର ହାଉସ୍ ଆଉ କଳ୍ପନା ସ୍କୋୟାର ସିଧା ଗଲେ ଏପଟେ ଆଚାର୍ଯ୍ୟ ବିହାର ବିମାନ ବନ୍ଦର ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ ରହୁଛି ବିମାନ ବନ୍ଦର, ଏପଟ ସାଇଡ଼୍ ଗଲେ। ଭୁବନେଶ୍ୱରର ଦୃଶ୍ୟ ଦେଖନ୍ତୁ। ଭୁବନେଶ୍ୱର କେତେ ପାରା ଦେଖୁଛନ୍ତି ଆଗରେ, ଦେଖୁଛନ୍ତି ଜଣେ ଲୋକ ଖାଇବା ପାଇଁ ଦେଇକି ଗଲେ। ପାରା ଦେଖୁଥିବେ, କେତେ ପାରା ଦେଖୁଛନ୍ତି, କେତେ ପାରା, ପୁଳାଇ ପାରା ଉଡ଼ିଗଲେ। ପାରୁଟି ଦେଇଥିଲେ ଖାଇବା ପାଇଁ।